ଯେଉଁ ଆଗାମୀ ଦିନରେ ମାରାଥନ୍ ଅଛି, ମୁଁ ଆପଣମାନଙ୍କ ଜରିଆରେ ନିବେଦନ କରିବି ଢେଙ୍କାନାଳବାସୀ ସାମ୍ବାଦିକ ଭାଇମାନଙ୍କୁ, କେହି ତା ମାରାଥନରେ ସାମିଲ ହେବା ନାହିଁ। ଯେଉଁ ପ୍ରେସ୍ ମିଟିଂ ଆଜି ହେବାର କାରଣ ଏଇ ଯେ ଆମେ କାଉନସିଲ୍ ବଡି 4 ବର୍ଷ ହେଲାଣି ଆସିଲାଣି, 5 ପଇସା ଏଠି ଟାଟା ଷ୍ଟିଲ୍ କମ୍ପାନୀ ଖର୍ଚ୍ଚ କରିନି। ଯେହେତୁ ଖର୍ଚ୍ଚ କରିନି, ତାର ଯେଉଁ ଆଗାମୀ ଦିନରେ ମାରାଥନ୍ ଅଛି, ମୁଁ ଆପଣମାନଙ୍କ ଜରିଆରେ ନିବେଦନ କରିବି ଢେଙ୍କାନାଳବାସୀ ସାମ୍ବାଦିକ ଭାଇମାନଙ୍କୁ, କେହି ତା ମାରାଥନରେ ସାମିଲ ହେବା ନାହିଁ ଯେପର୍ଯ୍ୟନ୍ତ ସିଏ ଆମ ସାଙ୍ଗରେ ଆସିକି ଆଲୋଚନା ନ କରିଛି। ଆମ ସହରକୁ କ'ଣ ଦେବ, ଡେଭଲପମେଣ୍ଟ କାମ କରିବ, ଆମେ ଯେଉଁ ମେନ୍ ପ୍ରୋବ୍ଲେମ୍ ହେଉଛି ସିଟି ହସ୍ପିଟାଲ, ତାର ଉନ୍ନତି କରିବ, ତାକୁ ନେବ, ସେ କେମିତି କରିବ। ତାପରେ ଆମର ଯେଉଁ ବୋଥ୍ ସାଇଡ଼୍ ଲାଇଟ୍ ଅଛି, କପିଳାସରୁ ଯିବ, ଭଗବାନପୁରରୁ କପିଳାସ ଯାକେ, ସେ ଲାଇଟ୍ ଲଗେଇବ, ପ୍ରତିଶ୍ରୁତି ଦେବ, ଆଲୋଚନା କରିବ ଆମ ଢେଙ୍କାନାଳବାସୀଙ୍କ ସାଙ୍ଗରେ ସବୁ ବସିକିନି, ତାପରେ ଆମେ ଯାଇକି ଆଗେଇବା, ନହେଲେ କେହି ସାମିଲ ହେବାନି। ଆଉ ଯେଉଁ ଟିପିସିଏଲ୍ରେ ଅଛି, ସିଏ ଶୋଷଣ କରୁଛି, ବହୁତ ସଂଖ୍ୟାରେ ଶୋଷଣ କରୁଛି। କାହିଁକିନା ବହୁତ ଲୋକ ବି ମୋ ପାଖକୁ ଆସୁଛନ୍ତି, ଯେଉଁ ଗରିବ ଗୁରୁବା ଲୋକ ରହିଛନ୍ତି, ସେମାନେ କେଉଁଠୁ ଆଣିକି ଦେବେ ପଇସା? ଏଇ ଯେଉଁ ସ୍ମାର୍ଟ ମିଟର ଲଗାଉଛନ୍ତି, ସେଟା ହେଇପାରିବନି। ସେମାନେ ଆସନ୍ତୁ, ଆମ ସାଙ୍ଗେ ଆଲୋଚନା କରନ୍ତୁ, ଆଗ ଫାଇନାଲ୍ କରନ୍ତୁ, ତାପରେ ଯାଇକି ଯାହା କରିବା। କଟକ ଭୁବନେଶ୍ୱର ଆଗ କରନ୍ତୁ, କାହିଁକି ଢେଙ୍କାନାଳରେ ଆଗ ଚାଲି ଆସୁଛନ୍ତି ସବୁ ଜିନିଷ କରିବା ପାଇଁ?
ଆଉ ଗୋଟେ କଥା ଆପଣ ମଧ୍ୟ କଥା
ଦେଖନ୍ତୁ, ଆମର ଯେତେବେଳଠୁ ଆମର କାଉନସିଲ୍ ବଡି ଆସିଲାଣି, ଆମେ ସେବେଠୁ ଲାଗିଛୁ, ଗଭର୍ଣ୍ଣମେଣ୍ଟକୁ ଲେଖି ଦେଇଛୁ। କାରଣ ଏଇ ଭିତରେ ଯେତେବେଳେ ମୁଁ ଟିପିସିଏଲ୍ ବାଲାକୁ ଡକେଇଲି, ଯେମିତି ବାଧ୍ୟ କଲି ଯେ ପୋଲ୍ କିଛି ଚେଞ୍ଜ କରିଛନ୍ତି ୟା ଭିତରେ, ଏଇ ଯେଉଁ କେବୁଲ ଓହଳିକି ରହିଛି ସବୁ ତାର ମାନ। ତାପରେ ମୋର ଯେଉଁ ଆମର ଷ୍ଟାଫ୍ ଅଛନ୍ତି, ସିଏ ମୋତେ ଚିଠିଟାକୁ ଦେଖେଇଲା ତା ହ୍ୱାଟ୍ସଆପ୍ରେ। ଏବେ ସେମାନେ ଦେଇଛନ୍ତି ଯେ ସରକାରଙ୍କୁ ଯେତେବେଳେ ଆମେ ପଠେଇଥିଲୁ, ସେତେବେଳେ ସାଙ୍ଗେ ସାଙ୍ଗେ ସରକାର ସାଇନ୍ କରିକି ପଠେଇଛନ୍ତି ଯେ ଟିପିସିଏଲ୍କୁ ଆପଣ ଲେଖନ୍ତୁ ବୋଲିକି, ଟିପିସିଏଲ୍ ଏଟା କରିବ। ଦେଖିଲା ପରେ ପୁଣି ସେଠୁ ତାଙ୍କୁ ଡକେଇଲି, ମୁଁ କହିଲି କାହିଁକି କଥାକୁ ଲୁଚେଇଥିଲେ ଆପଣ? ସିଏ ସେଠୁ ମୋତେ କହିକି ଯାଇଛନ୍ତି ଯେ ଆପଣ ଅଫିସିଆଲି ପ୍ୟାଡ଼ରେ ଲେଖିକି ଦିଅନ୍ତୁ, ଫେଜ୍ ବାଇ ଫେଜ୍ ଆମେ ଏଷ୍ଟିମେଟ୍ କରିକିନି ଏଟାକୁ ଅତି ଶୀଘ୍ର କରିବା ପାଇଁ।
ଲୁଚିବା ପଛରେ ରାଜନୀତିକ ଚାପ କ'ଣ ଅଛି କି?
ମୁଁ ସେଟା କହିପାରିବିନି। ଏଥିରେ ରାଜନୀତି କରିବା କଥା ନୁହଁ। ଆମେ ଲୋକଙ୍କ ସରକାର କହୁଛେ, ଲୋକଙ୍କ କଥା କହୁଛେ, ଆମେ ଲୋକଙ୍କ ପାଇଁ ଆମେ କରିବା, ଆମ ସହର ପାଇଁ ଆମେ କରିବା। ଏଥିରେ ରାଜନୀତି କେଉଁଠୁ ଆସିଲା? ଏଥିରେ ରାଜନୀତି କରିବାନି। ଆମେ ଯେତେ ଦିନ ପର୍ଯ୍ୟନ୍ତ ଅଛୁ ଏଠି, କିନ୍ତୁ ଲୋକଙ୍କ କାମ କରିବାକୁ ପସନ୍ଦ କରୁ। ହେଲା, କାମ ଯେପର୍ଯ୍ୟନ୍ତ ଥିବୁ କାମ କରିଥିବୁ।